କଅଁଳ ବୟସରେ ପିଲା ବାଛୁରୀଟି ତା ମା କୋଳରେ ଶୋଇ ରହିଛି। ହେଲେ ତା ମା ତା ଛୁଆକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଛି। କିଏ କଲା ତାକୁ ମାତୃହରା? କାଠୁ ଆଉ କ୍ଷୀର ଖାଇବ? ପୁଷ ମାସର ଜାଡ଼ରେ କାହା କୋଳରେ ଶୋଇ ଉଷୁମ ପାଇବ? କିଏ ତାକୁ ବାତ୍ସଲ୍ୟ ସ୍ନେହରେ ଚାଟି ସୁରକ୍ଷା ପଣତ ଦେଇ ଘୋଡ଼ାଇ ରଖିବ? ଶାବକ ବାଛୁରୀକୁ କିଏ କଲା ମା ଛେଉଣ୍ଡ? ମା ମରିବା ପାଇଁ ଦାୟୀ କିଏ? ଅହେତୁକ ଭାବରେ ବୃଦ୍ଧି ପାଉଛି ପଲିଥିନ୍ ଜରିର ବ୍ୟବହାର। ଖାଦ୍ୟ ପୁଡ଼ିଆ ନେବା ଆଣିବା ପାଇଁ ସମସ୍ତେ ବ୍ୟବହାର କରୁଛନ୍ତି ପଲିଥିନ୍ ପ୍ଲାଷ୍ଟିକ୍ ଜରି। ବିଶେଷ ଭାବରେ ରସଗୋଲା ଆଦି ମିଠା ନେବା ଆଣିବା ପାଇଁ ଜରି ବହୁଳ ଭାବେ ବ୍ୟବହାର କରୁଛୁ। ମିଠା ଶିରା ଜରିକୁ ରାସ୍ତା ପାଖ ପଡ଼ିଆରେ ଫିଙ୍ଗିଦେବା ଆମର ଅଭ୍ୟାସ। ଗାଈଗୋରୁ ନ ଜାଣି ମିଠା ଖାଦ୍ୟ ପଲିଥିନ୍ ଖାଇ ଦେଉଛନ୍ତି। ମିଠା ଯୋଗୁଁ ସିନା ଜରି ଗିଳି ଦେଉଛନ୍ତି, ତା ଖାଦ୍ୟ ନଳୀ ବା ପାକସ୍ଥଳୀରେ ଜାମ୍ ହୋଇ ପାଚନ କ୍ରିୟାକୁ ବନ୍ଦ କରିଦେଉଛି। ପେଟ ଫୁଲି ବାଟରେ ପଡ଼ି ମରୁଛନ୍ତି ଗାଈଗୋରୁ। ଦେଖୁଥିବା ମା ଗାଈ ମରି ପଡ଼ିଛି, ତାର ପିଲା ବାଛୁରୀ ତାକୁ ଛାଡ଼ିଦେବାକୁ ନାରାଜ। ଯୁଆଡ଼େ ନେଲେ ପୁଣି ଆସି ମା ପାଖରେ ଗେହ୍ଲେଇ ହେଉଛି। ମଲା ମା ଥନରୁ କ୍ଷୀର ଖାଇ ତା ଭୋକ ମେଣ୍ଟାଇବାକୁ ଚେଷ୍ଟା କରୁଛି। ସେ କ'ଣ ଜାଣିଛି ତାର ମା ଆଉ ନାହିଁ? ସରକାରଙ୍କ ଅନେକ ଆଇନ ଥିଲେ ମଧ୍ୟ ଏଠି ସବୁ ବାଟବଣା। କଅଁଳ ବାଛୁରୀ ଆଖିରୁ କିଏ ପୋଛିବ ଲୁହ? ରାଜ୍ୟ ସରକାର କେବେ ହେବେ ସଚେତନ? ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।